ବରାହ ଫାଶରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଘୁନସର ଗ୍ରାମ ପଞ୍ଚାୟତ ପୁଟ କେଲଛୁଆଁ ଗାଁର ଭୁବନେଶ୍ୱର କୁଅଁର ବରାହ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଫାଶରେ ଲାଗି ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର କୁଅଁର ଶୌଚ ପାଇଁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ବାରାହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ଫାଶରେ ଲାଗି ମୃତ୍ୟୁବରଣ କରିଥିବା ସୂଚନା। ଖବର ପାଇ ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବିଦ୍ୟୁତ ତାର ବିଛାଇଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଘୁନସର ଗ୍ରାମ ପଞ୍ଚାୟତ ପୁଟକେଲଛୁଆଁ ଗାଁର ଭୁବନେଶ୍ୱର କୁଅଁର ବରାହ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଫାଶରେ ଲାଗି ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର କୁଅଁର ଶୌଚ ପାଇଁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ବାରାହ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଫାଶରେ ଲାଗି ମୃତ୍ୟୁବରଣ କରିଥିବା ସୂଚନା। ଖବର ପାଇ ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବିଦ୍ୟୁତ ତାର ବିଛାଇଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। Bureau report, Mirza news.